ସୂର୍ଯ୍ୟନାରାୟଣ ଯେପରି ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟନାରାୟଣଙ୍କର ଯେପରି ଯୋଡ଼ିଏ ଆଣୟ ହୋଇଥାଏ, ଭଗବାନ ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରତୀକ ଅଟନ୍ତି। ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତମାନ ସ୍ୱୟଂ ବିଷ୍ଣୁ, ତିନି ରୂପରେ ପ୍ରକଟ ହେଇଥାନ୍ତି। ତେଣୁ ଯୋଉ ଆସିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ତାହା ଉତ୍ତରାୟଣ ଯାତ୍ରା। ଯେତେବେଳେ ଆଜି ପ୍ରତ୍ୟାବର୍ତ୍ତନ କରିବେ, ତାହା ଦକ୍ଷିଣାୟନ ଯାତ୍ରା। ଆସନ୍ତାକାଲି ଦକ୍ଷିଣାୟନ ସଂକ୍ରାନ୍ତି ମଧ୍ୟ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଅଟନ୍ତି। ତେଣୁ ଉତ୍ତରାୟଣ ସୂର୍ଯ୍ୟଙ୍କର ଗତିବିଧିକୁ ଯଦି ଆମେ ବିଚାର କରିବା, ଜଗନ୍ନାଥ ଶବ୍ଦର ବିଚାରକୁ ଯଦି ଆମେ ପ୍ରତିପାଦନ କରିବା, ଜଗତ ଶବ୍ଦର ଅର୍ଥ ହେଲା ଯେ ସଦା ସର୍ବଦା ଗତିଶୀଳ ଅଟନ୍ତି ଏବଂ ଭ୍ରମଣ କରୁଥାନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କର ଯୋଡ଼ିଏ ଆଣୟ, ଗୋଟିଏ ଆଣୟ ହେଉଛି ଉତ୍ତରାୟଣରେ ଯାତ୍ରା କରିଥିଲେ, ଦକ୍ଷିଣାୟନ ଯାତ୍ରାରେ ସେ ଯିବେ।
ତାହେଲେ ଉତ୍ତରାୟଣ ଯାତ୍ରାରେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ବିରାଜମାନ ହେଲା ଏବଂ ତିନି ରଥ ବିରାଜମାନ ହୋଇ ମହାପ୍ରଭୁ ଭକ୍ତଙ୍କୁ ଆହ୍ଲାଦିତ କରିଲେ ଏବଂ ତା ପରଦିନ ଆଡ଼ପ ମଣ୍ଡପକୁ ବିଜେ କଲେ। ଏବଂ ଯେତେବେଳେ ଦକ୍ଷିଣାୟନ ଯାତ୍ରା କରୁଛନ୍ତି, ମହାପ୍ରଭୁ ନାକଚଣା ଦ୍ୱାର ଦେଇ ତିନି ରଥରେ ବିରାଜମାନ କରନ୍ତି ଏବଂ ତିନି ରଥ ଦକ୍ଷିଣ ମୋଡ଼ ହୋଇ ମହାପ୍ରଭୁଙ୍କର ନାକଚଣା ଦ୍ୱାରରେ ଅବସ୍ଥାନ କରନ୍ତି। କିନ୍ତୁ ମୋ ମନରେ ଆଉ ଏକ ପ୍ରଶ୍ନ, ଯେମିତି କହିବାକୁ ଗଲେ ମୋ ମନରେ ଅନେକ ପ୍ରଶ୍ନ ଆଜି ଉଙ୍କି ମାରୁଛି ପଣ୍ଡିତ ରଥ ଶର୍ମା ଆପଣଙ୍କୁ ଦେଖିଲା ପରେ, ଯେ ପଣ୍ଡିତ ରଥ ଶର୍ମା ହିଁ ମୋର ସମସ୍ତ ପ୍ରଶ୍ନକୁ ନିଶ୍ଚିତ ପକ୍ଷରେ ସମାଧାନର ସୂତ୍ର ବାହାର କରିବେ। କେବଳ ମୋ ମନର ପ୍ରଶ୍ନ ନୁହଁ ପଣ୍ଡିତ ରଥ ଶର୍ମା, ଇଏ ସାରା ଜଗତର ମନର ପ୍ରଶ୍ନ। ମହାପ୍ରଭୁ ଉତ୍ତରାୟଣ ଯାତ୍ରାରେ ସିଂହଦ୍ୱାର ସମ୍ମୁଖକୁ ଆସିଲେ ଏବଂ ଦକ୍ଷିଣାୟନ ଯାତ୍ରାରେ ନାକଚଣା ଦ୍ୱାରରୁ ପ୍ରସ୍ଥାନ କରୁଛନ୍ତି। କଣ ପାଇଁ ସିଂହଦ୍ୱାର ପ୍ରବେଶ, ନାକଚଣା ଦ୍ୱାରରେ ପ୍ରସ୍ଥାନ?
ଆପଣ ଦେଖନ୍ତୁ, ଆମେ ପ୍ରଥମରୁ କହିଛେ ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା ଏହା ମନ୍ଦିର ନୁହେଁ, ଏହା ମଣ୍ଡପ, ଏହା ଯଜ୍ଞବେଦୀ। ଯଜ୍ଞରେ ଯେତେବେଳେ ଆମେ ଯଜ୍ଞବେଦୀକୁ ଆମେ ଯାତ୍ରା କରିଥାଉ, ଆମେ ଉତ୍ତରାଭିମୁଖୀ ହେଇ ଯାତ୍ରା କରିଥାଉ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଉତ୍ତରାଭିମୁଖୀ ହେଇ ଯାତ୍ରା କଲେ। ଏଇ ଯୋଉ ମନ୍ଦିରଟିର ଦ୍ୱାର ଦେଖୁଛନ୍ତି, ଆର ନାମ ହେଉଛି ନାକଚଣା ଦ୍ୱାର। ନାକଚଣା ଦ୍ୱାର ପରବର୍ତ୍ତୀ ସମୟରେ ଆସିଛି, କିନ୍ତୁ ଏହାର ଦ୍ୱାର ଯୋଉ ପଟେ ଦେଇ ଯାତ୍ରା କରିଛନ୍ତି ସେପଟେ ଦେଇ ଆସିବେ ନାହିଁ ମହାପ୍ରଭୁ, କାରଣ ଏହା ସୂର୍ଯ୍ୟଙ୍କର ଏହା ବିଧିର ବିଧାନ ଅଟେ। ତେଣୁ ବିଧାନ ଅନୁସାରେ, ବୈଦିକ ବିଧାନ ଅନୁସାରେ ମହାପ୍ରଭୁ ଦକ୍ଷିଣାଭିମୁଖୀ ଯାତ୍ରା କରିବେ। କିନ୍ତୁ ନାକଚଣା ଯେ କି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଧର୍ମପତ୍ନୀ ଗୁଣ୍ଡିଚା ରାଣୀ, ଅତୀତରେ ଗୁଣ୍ଡିଚା ରାଣୀଙ୍କୁ ଯୋଉ ବାର୍ତ୍ତା ଦେଇଥିଲେ, ଗୁଣ୍ଡିଚା ରାଣୀଙ୍କର ନାମ ରହିବା ପାଇଁ ତାଙ୍କର ନାକୁ ଆସି ନାକଚେଣା, ଆମର ମା ମାନେ ନାକୁ ଆସି ନାକଚେଣା ସବୁ ଲଗାନ୍ତି। ସେ ନାକଚେଣା, ହୀରା ନାକଚେଣାର ଯାହା କିମ୍ବଦନ୍ତୀ ରହିଛି, ମା ଗୁଣ୍ଡିଚା ରାଣୀ ନିଜର ନାକଚେଣା, ହୀରା ନାକଚେଣାର ମୂଲ୍ୟରେ ଏ ତୋରଣକୁ ନିର୍ମାଣ କରିଥିଲେ।